ସହରରେ କିଭଳି ଭାବେ ଲୋକମାନେ ଆଜି ରାସ୍ତାକୁ ବର୍ତ୍ତମାନ ଓହ୍ଲେଇଛନ୍ତି କି ସେମାନେ ଉତ୍ସାହିତ କରୁଛନ୍ତି କି ଯେଉଁମାନେ ଫାଇଟର ରହିଛନ୍ତି ସେମାନଙ୍କୁ? ଦୀପକ।
ଦେଖନ୍ତୁ ମନୋଜ, ମୁଁ କହିବି ଯେ ଆମେ ଝାଞ୍ଜିରି ମଙ୍ଗଳା ଅଞ୍ଚଳରେ ଅଛୁ ଏବଂ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି ସରକାରଙ୍କର ଏବଂ ସେଇ କରୋନା ବିରୁଦ୍ଧରେ ସଂଗ୍ରାମର ଯେଉଁ ନାୟକମାନେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଝାଞ୍ଜିରି ମଙ୍ଗଳା ଅଞ୍ଚଳରେ ଏଇଭଳି ଆୟୋଜନ, ଯେମିତି ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ଯେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଭଳି ଗୋଟେ ଆୟୋଜନ କରାଯିବ। ଆପଣ ଦେଖୁଛନ୍ତି ଯେ ମହିଳାମାନେ ଠିଆ ହେଇଛନ୍ତି, ତାଳି ବଜାଉଛନ୍ତି ଏବଂ ଏଠି ଆପଣ ଦେଖୁଛନ୍ତି ବାଦ୍ୟଯନ୍ତ୍ର ଆୟୋଜନ କରାଯାଇଛି ଏବଂ ଯେଉଁମାନେ ଅଛନ୍ତି ସେମାନେ ଗଣମାଧ୍ୟମକୁ ଉତ୍ସାହିତ କରୁଛନ୍ତି, ପୋଲିସକୁ ଉତ୍ସାହିତ କରୁଛନ୍ତି, ଡାକ୍ତରମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସ୍ୱତନ୍ତ୍ର ଆୟୋଜନ ହେଇଛି। ଏବଂ ଏଠି ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଳି ମାରି ଉତ୍ସାହିତ କରୁଛନ୍ତି ଏବଂ ସେଠି ଜଣେ ଆଡ଼ଭୋକେଟ୍ ଭାଇ ମଧ୍ୟ ଅଛନ୍ତି, ସେ ତାଙ୍କର ଘଣ୍ଟି ବଜେଇକରି ଉତ୍ସାହିତ କରୁଛନ୍ତି। ଏଇଭଳି ଗୋଟେ ପରିବେଶ କେବଳ ଝାଞ୍ଜିରି ମଙ୍ଗଳା ଅଞ୍ଚଳ ନୁହେଁ, କଟକର ପୁରା ସାରା ଗଳି କନ୍ଦି, ଯେଉଁ 52 ବଜାର 53 ଗଳି, ସବୁଠି ଏଇଭଳି ବାତାବରଣ ରହିଛି। କାରଣ କରୋନା ବିରୁଦ୍ଧରେ ସବୁ ସଂଗ୍ରାମ ଆରମ୍ଭ ହୋଇଛି, ତାହା ବିଧିବଦ୍ଧ ଭାବରେ କହିବାକୁ ଗଲେ ଆଜିଠୁ ଜୋର ଧରିଛି ଏବଂ ଏଇ ଯେଉଁ ଉଦ୍ୟମ ରହିଛି, ଏଇ ଉଦ୍ୟମକୁ ଆହୁରି ଉତ୍ସାହିତ କରିବା ପାଇଁ ଯେଉଁମାନେ ଏଇ ଉଦ୍ୟମରେ ନାୟକମାନେ ସାଜିଛନ୍ତି, ଗଣମାଧ୍ୟମର ପିଲା ଲୋକମାନେ ହୁଅନ୍ତୁ, ଡାକ୍ତର ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଭଳି ଆୟୋଜନ ଚାଲିଛି। ଏବଂ ଏ ଯେଉଁ ସଂଗ୍ରାମ ଚାଲିଛି, ଏ ସଂଗ୍ରାମ ନିହାତି ଆହୁରି ମାସେ ଖଣ୍ଡେ ଚାଲିବ। ତେଣୁ ସେମାନଙ୍କର ଉତ୍ସାହ କିଭଳି ବଢ଼ିବ ଏବଂ ସେମାନେ ନିଜ ଜୀବନକୁ ପାଣି ଛଡ଼େଇକରି ଲୋକଙ୍କ ପାଖରେ ଖବର ପହଞ୍ଚାଉଛନ୍ତି, ଡାକ୍ତରମାନେ ନିଜ ଜୀବନକୁ ପାଣି ଛଡ଼େଇ ଚିକିତ୍ସା କରୁଛନ୍ତି, ପୋଲିସମାନେ ନିଜ ଜୀବନକୁ ପାଣି ଛଡ଼େଇକରି ସରକାରଙ୍କର ଯାହା ପଦକ୍ଷେପ ଅଛି ତାକୁ କାମରେ ଲଗାଉଛନ୍ତି, ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଆୟୋଜନ ଏବଂ କଟକର ଗଳି କନ୍ଦିରେ ଆପଣ ଏଭଳି ଆୟୋଜନ ଆଜି ଦେଖିପାରିବେ।
ଆପଣ ଦେଖନ୍ତୁ ଇଏ ଦୃଶ୍ୟ ନିହାତି ରୂପେ ଉତ୍ସାହିତ କରିବ।
ଏବଂ ବିଶେଷ କରି ସାହି ଗଲେ ଚାରିଆଡ଼େ ପ୍ରତ୍ୟେକ ଘରେ ଏଭଳି ପରିସ୍ଥିତି, ଏଭଳି ଉତ୍ସାହ ବର୍ଦ୍ଧକ ପରିବେଶ ଆପଣ ଦେଖିବାକୁ ପାଇବେ। ମନୋଜ।
ବିଲକୁଲ ବିଲକୁଲ ଦୀପକ, ଇଏ ଦୃଶ୍ୟ ଯେଭଳି ଭାବେ ଜଣେ ବୁଢ଼ୀ ମାଉସୀ, ଜେଜିମା ହେବେ ମୋର, ସେ ଯେଭଳି ଭାବେ ଶଙ୍ଖ ବଜେଇ ଉତ୍ସାହିତ କରୁଛନ୍ତି ଏବଂ ଏଭଳି ସୁନ୍ଦର ଆୟୋଜନ ସେମାନେ କରିଛନ୍ତି, ବାଜା ବଜେଇ ଫାଇଟର ମାନଙ୍କୁ ଉତ୍ସାହିତ କରୁଛନ୍ତି। ଆସନ୍ତୁ ଟିକେ ବର୍ତ୍ତମାନ ବାଲେଶ୍ୱରକୁ ଯିବା। ଆମ।